Area, plot number, land record. ଓଡ଼ିଶାର ଯେକୌଣସି ଜାଗାର ମ୍ୟାପ୍ ଦେଖିବା ପାଇଁ କିମ୍ବା ଭିଲେଜ୍ ମ୍ୟାପ୍ ଦେଖିବା ପାଇଁ, କାହା ନାଁରେ ଅଛି ଖାତା ଜାଣିବା ପାଇଁ, କେତେ ଏରିଆ ଅଛି ଜାଣିବା ପାଇଁ, ଆଗରୁ ଯେଉଁ ୱେବସାଇଟ୍ ଥିଲା ସେ ଏବେ ଚେଞ୍ଜ ହେଇଯାଇଛି। ଏବେକାର ୱେବସାଇଟ୍ ହେଉଛି bhunakshaodisha.nic.inରେ ଆମେ ସୁବିଧାରେ ସବୁକିଛି ଜାଣିପାରିବା। ଏବେ ଆମକୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟ ସିଲେକ୍ଟ ସରିଲା ପରେ ସବମିଟ୍ ମାରିବା। ତେଣୁ ଆମକୁ ସେଇ ଅନୁଯାୟୀ ଅପଡ଼େଟ୍ ହେବା ପାଇଁ ପଡ଼ିବ। ଦୁନିଆରେ ବହୁତ କିଛି ଚେଞ୍ଜ ହେଉଛି। ଏଠି ବି ଚେଞ୍ଜ କରିବା, ତହସିଲ ଦେବା, RI office ଦେବା, ତାପରେ ଦହିକଟି ଭିଲେଜ ଦେବା, ଖମାରୀ ଦେଲି। ଏଠି ଦେଖିବେ ସିଟ୍ ନମ୍ବର ଅଛି। ଏ ସିଟ୍ ନମ୍ବର ମାନେ ଗୋଟେ ଗୋଟେ ଏରିଆର ଦୁଇଟା ତିନିଟା ମ୍ୟାପ୍ ଥାଏ। ତ ଏଇଠି ସିଟ୍ ନମ୍ବରଟାକୁ ଆମେ ସେଇ ଅନୁଯାୟୀ ଚେଞ୍ଜ କରିବା। ଏଇ ଯେମିତି ମ୍ୟାପ୍ ଦେଖାଉଛି। ଏବେ ଏଇଟାରେ ମାରିଲେ ସେ କ୍ଲୋଜ୍ ହେଇଗଲା। ଏବେ ଏଇ ଗାଁର ମ୍ୟାପ୍ଟା ଦେଖାଗଲା। ପୁଣି ୟାକୁ ଆମେ ଯେକୌଣସି ପ୍ଲଟ୍ ନମ୍ବରକୁ କ୍ଲିକ୍ କଲେ ବି ଆମେ ପାଇଯିବା ସେ ପ୍ଲଟ୍ଟି କାହା ନାଁରେ ଅଛି। ଏଠି ପ୍ଲଟ୍ ନମ୍ବର ଦେଇପାରିବା ଆମେ। 285 ପ୍ଲଟ୍ଟା ଦେଖିବା କାହା ନାଁରେ ଅଛି। ବାହାରିଗଲା, କୁର୍ମୀ କ୍ଷତ୍ରିୟ ପ୍ରଦର୍ଶ ସଂଘ ପୁରିନ୍ଦା ତରଫ ବାହାରିଲା। ଏଠି ଦେଖନ୍ତୁ, ROR front page ଅଛି, ROR back page ଅଛି। ଏସବୁ ମାରିଲେ ୟା ବିଷୟରେ ଆମେ ଡିଟେଲ୍ସ ପାଇପାରିବା।